ନମସ୍କାର, ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଶୋଭନା। ଆମ ଜୀବନରେ ଅନେକ ଆଶା ଏବଂ ଅଭିଳାଷା ଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଶା ଓ ଅଭିଳାଷା ଥାଏ ଯେ ଭଲ ଜୀବନଟିଏ ଆମେ କେମିତି ବଞ୍ଚିବା, ଆଉ ତା ପାଇଁ ଦରକାର ମନଲାଖି ଜୀବନସାଥୀଟିଏ। ତାହେଲେ ଆପଣଙ୍କର ଜାତକରେ ଗ୍ରହର ଅବସ୍ଥିତି ଦେଖିଲେ କ'ଣ ଜଣାପଡ଼ିବ ଯେ ଆପଣଙ୍କୁ ମନଲାଖି ଜୀବନସାଥୀଟିଏ ମିଳିବ କି ନାହିଁ, କିମ୍ବା ଗ୍ରହର ଅବସ୍ଥିତି ଅନୁଯାୟୀ କ'ଣ କେମିତି କାର୍ଯ୍ୟ କଲେ ଠିକ୍ ଜୀବନସାଥୀଟିଏ, ସଠିକ୍ ପାର୍ଟନରଟିଏ ଆପଣ ନିଜ ଜୀବନ ବଞ୍ଚିବା ପାଇଁ ପାଇପାରିବେ, ତାହା ହେଉଛି ଭାଗ୍ୟଚକ୍ରର ଆଜିର ଅଧ୍ୟାୟର ବିଷୟବସ୍ତୁ। ଆଜିର କଥାବାର୍ତ୍ତାକୁ ଆରମ୍ଭ କରିବା। ପ୍ରଥମେ ଆସନ୍ତୁ ସ୍ୱାଗତ କରିବା ଓଡ଼ିଶାର ଘରେ ଘରେ ଅତି ପରିଚିତ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ରଙ୍କୁ। ନମସ୍କାର ସାର୍।
ଜୟ ଜଗନ୍ନାଥ।
ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
Thank you.
Sir, ବହୁତ ଇମ୍ପର୍ଟାଣ୍ଟ। ଆମ ଜୀବନରେ ଆମେ ଗୋଟେ ପଏଣ୍ଟରେ ଅନୁଭବ କରୁ ଯେ ଆଉ ଏକା ବଞ୍ଚି ହେବା କଷ୍ଟ। ବାପା ମାଆଙ୍କ ପରେ ଆମକୁ ଜୀବନସାଥୀଟିଏ ନିହାତି ଲୋଡ଼ା। ତେବେ ଭଲ ଜୀବନସାଥୀ ଯଦି ନ ହେଲା, ଆମ ଚଏସ୍ରେ ଯଦି ପିଲାଟିଏ ନ ମିଳିଲା, ତାହେଲେ ପୁରା ଜୀବନ ନଷ୍ଟ ହେଇଯାଏ ବୋଲି କହିଲେ ଭୁଲ ହେବନି। କେମିତି ଗ୍ରହର ଅବସ୍ଥିତିକୁ ଷ୍ଟଡି କଲେ ଆମେ ପରଫେକ୍ଟ ଲାଇଫ୍ ପାର୍ଟନର ପାଇପାରିବା, ସେଇଟା ହେଉଛି ଆଜି ଆମର ଦର୍ଶକମାନଙ୍କର ମନର ବି ପ୍ରଶ୍ନ। ପ୍ଲିଜ୍ ଆପଣ ଆଲୋଚନାକୁ ଆରମ୍ଭ କରନ୍ତୁ।
ନିଶ୍ଚୟ। କଥାରେ ଅଛି, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟାଃ। ବଂଶର ଅଭିବୃଦ୍ଧି ପାଇଁ, ଗୋଟେ ଦାମ୍ପତ୍ୟ ଜୀବନକୁ ସୁଖବନ୍ତ କରିବା ପାଇଁ, ପାରିବାରିକ ଜୀବନକୁ ରୁଦ୍ଧିମନ୍ତ କରିବା ପାଇଁ ବ୍ୟକ୍ତି ବିବାହ ବନ୍ଧନରେ ଆବଦ୍ଧ ହୋଇଥାଏ। ତେବେ ଗୁଡ୍ ଲାଇଫ୍ ପାର୍ଟନର ବା ଆମେ ଇଚ୍ଛା କରୁଥିବା ମନଲାଖି ଲାଇଫ୍ ପାର୍ଟନର, ଜୀବନସାଥୀଟିଏ ସମସ୍ତେ ପାଇପାରନ୍ତି ନାହିଁ। ଏଥିପାଇଁ ଜାତକରେ ଗ୍ରହଙ୍କର ଅବସ୍ଥିତି, ଗ୍ରହ ଦଶା ଏବଂ ନିର୍ଦ୍ଦିଷ୍ଟ ଗ୍ରହ ନକ୍ଷତ୍ରଙ୍କର ଅବସ୍ଥିତି ଏଥିପାଇଁ ଦାୟୀ ରହିଥାଏ। ଶାସ୍ତ୍ରରେ କୁହାଯାଏ, ସପ୍ତମେଶେ ବେର ଭାଗ୍ୟେ ସ୍ତ୍ରୀ ବି ଭାଗ୍ୟୋଦୟର ଭବେତ। ଯଦି ସପ୍ତମାଧିପତି, ସେଭେନ୍ଥ ଲର୍ଡ଼, ସେଭେନ୍ଥ ହାଉସ୍ର ଭାଗ୍ୟସ୍ଥାନ ଅର୍ଥାତ୍ ଲଗ୍ନର ଥାର୍ଡ଼ ହାଉସ୍ରେ ଅଛି, କିମ୍ବା ଲଗ୍ନର ଭାଗ୍ୟସ୍ଥାନ ଅର୍ଥାତ୍ ଲଗ୍ନର ନାଇନ୍ଥ ହାଉସ୍ରେ ଅଛି, କିମ୍ବା 12th house ଅର୍ଥାତ୍ ଲଗ୍ନର ଦ୍ୱାଦଶ ଭାବରେ ଅଛି, ତାହେଲେ ଏହା ଅତ୍ୟନ୍ତ ଯୋଗକାରକ ହୋଇଥାଏ। ଜଣେ ବିବାହ ପରେ ମନଲାଖି ଜୀବନସାଥୀଟିଏ ପାଇଥାଏ ଏବଂ ବିବାହ ପରେ ବୈବାହିକ ଜୀବନ ମଧ୍ୟ ସୁଖପ୍ରଦ ହୋଇଥାଏ। ବୈବାହିକ ଜୀବନରେ, ଦାମ୍ପତ୍ୟ ଜୀବନରେ ଉଭୟ ପରସ୍ପରର ମନ ନେଇ ଚଳିଥାନ୍ତି ଏବଂ ପାରିବାରିକ ଜୀବନ ଖୁବ୍ ଭଲରେ ବିତିଥାଏ। ସେଭଳି ଭାବରେ ଜନ୍ମ ଜାତକରେ ସପ୍ତମ ସ୍ଥାନଟି ହେଉଛି ବିବାହର ସ୍ଥାନ। ସପ୍ତମ ଘରର ଯିଏ ମାଲିକ ବା ସେଭେନ୍ଥ ଲର୍ଡ଼, ଇଏ ହେଉଛନ୍ତି ବିବାହର ଅଧିପତି ବା ଲାଇଫ୍ ପାର୍ଟନର ଆମେ କହିପାରିବା ଅଧିପତି। ଏ ସପ୍ତମାଧିପତି ଯଦି ଜାତକରେ ଉଚ୍ଚସ୍ଥ ହେଇଛନ୍ତି, ଜଣକ ଜାତକରେ ସପ୍ତମେଶ ଉଚ୍ଚସ୍ଥ, ଫର ଏକ୍ଜାମ୍ପଲ ଆମେ ନେବା ଜଣଙ୍କର ଲଗ୍ନ ହେଉଛି ମୀନ ଲଗ୍ନ। ମୀନ ଲଗ୍ନର ଜନ୍ମିତ ହୋଇଥିବା ପୁଅ ବା ଝିଅଙ୍କର ଜାତକରେ ଯଦି ସପ୍ତମାଧିପତି ବୁଧ ସପ୍ତମ ସ୍ଥାନରେ ଓନ୍ ହାଉସ୍ରେ ଉଚ୍ଚସ୍ଥ ହୋଇଥାନ୍ତି, କିମ୍ବା ଅନ୍ୟ ଏକ ଲଗ୍ନ ନେବା, ସପୋଜ ଆମେ ନେବା କର୍କଟ ଲଗ୍ନ। କର୍କଟ ଲଗ୍ନ ପାଇଁ ସପ୍ତମାଧିପତି ହେଉଛନ୍ତି ଶନି। ସପ୍ତମାଧିପତି ଶନି ଯଦି ତୁଳାରାଶିରେ ଉଚ୍ଚସ୍ଥ ଅଛନ୍ତି, ତାହେଲେ ମଧ୍ୟ ଜଣଙ୍କର ସପ୍ତମାଧିପତି ଉଚ୍ଚ ଥିବାରୁ ତାର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଲାଇଫ୍ ପାର୍ଟନର ଦେଖିବାକୁ ସୁନ୍ଦର ହେଇଥିବ, ମନଲାଖି ହେଇଥିବ। ଏବଂ ସଦାସର୍ବଦା ମୁଁ କହେ, ଗୋଟେ କନ୍ୟାର ଜାତକରେ ଯଦି ଚନ୍ଦ୍ରମଙ୍ଗଳ ଏକତ୍ର ଥାନ୍ତି, ଚନ୍ଦ୍ର ଭୌମେ ଯୋଗେ ଲକ୍ଷ୍ମୀବନ୍ତ ଶୋଭନା। ଯଦି ଝିଅଟିର ଜାତକରେ ଚନ୍ଦ୍ର ଆଉ ମଙ୍ଗଳଙ୍କର ସଂଯୋଗ ଜାତକରେ ଅଛି, ଚନ୍ଦ୍ରମଙ୍ଗଳ ଜାତକରେ ଏକତ୍ର ଅଛନ୍ତି, ଚନ୍ଦ୍ରମଙ୍ଗଳ ଜାତକରେ ବିଶେଷ କରି କର୍କଟରେ, ବୃଷରେ, ମେଷରେ କିମ୍ବା ସିଂହରେ ଅଛନ୍ତି ବା ମୀନରେ ଅଛନ୍ତି, ତାହେଲେ ଏହା ଅତ୍ୟନ୍ତ ଯୋଗକାରକ ହୋଇଥାଏ। ଗୋଟେ ପୁଅ ତା ମନପସନ୍ଦର ଜୀବନସାଥୀ ବା ଲାଇଫ୍ ପାର୍ଟନରଟିକୁ ପତ୍ନୀ ହିସାବରେ ପାଇଥାଏ ଏବଂ ଝିଅଟିଏ ବା ପତ୍ନୀଟିଏ ତାର ମଧ୍ୟ ମନଲାଖି ପତିଟିଏ ତା ଲାଇଫରେ ସେ ପ୍ରାପ୍ତି କରିଥାଏ। ଦାମ୍ପତ୍ୟ ଜୀବନ ହସଖୁସିପୂର୍ଣ୍ଣ ହୋଇଥାଏ ବା ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖପ୍ରଦ ହୋଇଥାଏ। ବୈବାହିକ ଜୀବନ ସୁଖପ୍ରଦ ହେବା, ବୈବାହିକ ଜୀବନ ସୁଖମୟ ହେବା ଇଏ ନିହାତି ଜରୁରୀ। ତେବେ ଜଣେ ଯଦି ଲଭ୍ ମ୍ୟାରେଜ୍ କରି ତାର ବୈବାହିକ ଜୀବନକୁ ସୁଖପ୍ରଦ କରାଇପାରିବ, ତାହେଲେ ଲଭ୍ ମ୍ୟାରେଜ୍ କରିବାରେ କୌଣସି ଆପତ୍ତି ନାହିଁ। ଆରେଞ୍ଜ ମ୍ୟାରେଜ୍ କରିବା ସତ୍ତ୍ୱେ ମଧ୍ୟ ଯଦି ବୈବାହିକ ସମ୍ପର୍କରେ ତିକ୍ତତା ଆସିବ, ବୈବାହିକ ଜୀବନ ଭଲରେ ବିତିବ ନାହିଁ, ପରସ୍ପର ପ୍ରତି ସନ୍ଦେହ ରହିବ, ତାହେଲେ ଆରେଞ୍ଜ ମ୍ୟାରେଜ୍ ମଧ୍ୟ ଆମେ କହିବା ଠିକ୍ ନୁହଁ।
କରିକି ଲାଭ ନାହିଁ।
ତେବେ ଲଭ୍ ମ୍ୟାରେଜ୍ ହଉ କି ଆରେଞ୍ଜ ମ୍ୟାରେଜ୍ ହଉ, ଏକର୍ଡିଂ ଟୁ ଆଷ୍ଟ୍ରୋଲୋଜି ଆମେ ଯଦି ଦେଖିବା, ଏ ଯେ ଆଷ୍ଟ୍ରୋଲୋଜି ହିସାବରେ ମୁଁ କହିବି ଯେ ଦୁଇଟା ଯାକ ଜାତକ ମେଳକ ହେବା ନିହାତି ଦରକାର। ଲଭ୍ ମ୍ୟାରେଜରେ ମଧ୍ୟ ହରସ୍କୋପ କମ୍ପାଟିବିଲିଟି ହେବା ନିହାତି ଦରକାର, ମ୍ୟାଚ୍ ମେକିଂ ପ୍ରପରଲି ହେବା ନିହାତି ଦରକାର। ଲଭ୍ ମ୍ୟାରେଜ କେସ୍ରେ ମଧ୍ୟ ଇକ୍ୱାଲ ହେବା ଦରକାର। ଯେତେବେଳେ ଜଣେ ଲାଇକିଂ କରୁଛନ୍ତି ପୁଅ ଝିଅ ଏବଂ ମୋ ପାଖକୁ ଜାତକ ମେଳ କରିବା ପାଇଁ ଆସନ୍ତି, କହନ୍ତି ଯେ ସାର୍, ଆମେ ପରସ୍ପରକୁ ଲାଇକ୍ କରୁଛୁ, ପସନ୍ଦ କରୁଛୁ ଏବଂ ଆମେ ବିବାହ କରିବା ପାଇଁ ଚାହୁଁଛୁ।
ପସନ୍ଦ କରୁଛୁ।
ଯେତେବେଳେ ଦେଖାଦିଏ ଯଦି ଉଭୟଙ୍କ ଜାତକରେ ନର୍ମାଲି ଗୋଟେ ଜାତକ ମେଳକ ହେବା ପାଇଁ ମୋର୍ ଦେନ୍ 60% ମ୍ୟାଚିଂ କଲେ, ମ୍ୟାଚ୍ ହେଲେ, ଦୁଇଟା ହରସ୍କୋପ୍ କମ୍ପାଟେବିଲିଟି ହେଲେ ବୈବାହିକ ଜୀବନ ସୁଖପ୍ରଦ ହୋଇଥାଏ ବା ବୈବାହିକ ଜୀବନ ସୁଖମୟ ହୋଇଥାଏ। ଯଦି ଆରେଞ୍ଜ ମ୍ୟାରେଜର କଥା ଆସେ, ଆମେ ସଦାବେଳେ ଆରେଞ୍ଜ ମ୍ୟାରେଜରେ 70%, 60% above at least ଆମେ ଚେଷ୍ଟା କରୁ ଯେ ମ୍ୟାଚିଂ ହେବା ପାଇଁ। ଲଭ୍ ମ୍ୟାରେଜ, ପରସ୍ପରକୁ ଭଲ ପାଉଛନ୍ତି, ମ୍ୟାଚିଂରେ କମ୍ ଆସିଲା, 45, 50 ଆସିଲା, ତାହେଲେ ମଧ୍ୟ ସେଠି ମ୍ୟାନେଜେବଲ୍ କିଛି ରେମେଡ଼ିଜ୍ ଦିଆଗଲା ଏବଂ କିଛି ମାନସିକ ସ୍ତରରେ ଉଭୟ ପ୍ରତିକାର କରିବେ। ଯେଭଳି ଭାବରେ ଲଭ୍ ପୁଅ ଝିଅ ପରସ୍ପର ଭଲ ପାଉଛନ୍ତି ଏବଂ ପୁଅ ଟିକେ ରାଗି ସ୍ୱଭାବର, ଝିଅ ବି ରାଗି ସ୍ୱଭାବର, ଦି ଜଣଯାକ ରାଗି, ତ ସେଠି ଝିଅ କୁହାଯିବ ଯେ ପୁଅ ବା ଝିଅ ମଧ୍ୟରୁ କିଏ ଗୋଟେ ଟିକେ କମ୍ପ୍ରମାଇଜ କରିବ, ଶାନ୍ତ ରହିବା ଦରକାର। ପୁଅର ଆଇଡିଓଲୋଜି, ଝିଅର ଆଇଡିଓଲୋଜି ଭିନ୍ନ, କାରଣ ପାଞ୍ଚ ମନ 25 ପ୍ରକୃତି, ଆଇଡିଓଲୋଜି ଭିନ୍ନ ହେବା ସ୍ୱାଭାବିକ କଥା। ତାହେଲେ ସେଠି ତାକୁ କୁହାଯାଏ ପରସ୍ପରକୁ ବୁଝି ବିଚାରି ପ୍ରତ୍ୟେକଟି କାର୍ଯ୍ୟ କରିବା ଆବଶ୍ୟକ, ପରସ୍ପରକୁ ଦେଖି ଚାହିଁ ଚଳିବା ଆବଶ୍ୟକ। ଯଦି ଜଣଙ୍କ ଜାତକରେ ସେଭେନ୍ଥ ଲର୍ଡ଼, ସପ୍ତମାଧିପତି, କାହିଁକିନା ଯେତେବେଳେ ଜୀବନସାଥୀର କଥା ଆସେ ସେତେବେଳେ ସପ୍ତମ ଭାବକୁ ଆମେ ବିଶେଷ ଗୁରୁତ୍ୱ ଦେଇଥାଉ। ତେଣୁ ସପ୍ତମ ସ୍ଥାନଟି ହେଉଛି ଲାଇଫ୍ ପାର୍ଟନର ହାଉସ୍। ଯେ ଗୋଟେ ଝିଅର ଜାତକରେ ସପ୍ତମ ସ୍ଥାନଟି ତାର ସ୍ୱାମୀର ହାଉସ୍, ଗୋଟେ ପୁଅ ଜାତକରେ ସପ୍ତମ ସ୍ଥାନଟି ତାର ଲାଇଫ୍ ପାର୍ଟନର ବା ସ୍ତ୍ରୀର ହାଉସ୍। ତେଣୁ ଯେତେବେଳେ ଲାଇଫ୍ ପାର୍ଟନର କଥା ଆସେ, ସେତେବେଳେ ବେଶୀ ଗୁରୁତ୍ୱ ଦିଆଯାଏ ସପ୍ତମ ସ୍ଥାନରେ କେଉଁ ଗ୍ରହ ଅଛନ୍ତି, ସପ୍ତମ ସ୍ଥାନକୁ ଜନ୍ମ ଜାତକରେ କେଉଁ ଗ୍ରହ ଦେଖୁଛି, ବିବାହ କାରକ ଗ୍ରହ ଶୁକ୍ର କିପରି ସ୍ଥିତିରେ ଅଛି, ଦାରକାରକ ଗ୍ରହ ଶୁକ୍ର କିପରି ସ୍ଥିତିରେ ଅଛି ଏବଂ ଦ୍ୱାଦଶ ସ୍ଥାନ ଯେଉଁଟାକି ସୁଖଶଯ୍ୟାର ସ୍ଥାନ, 12th house, ୟାକୁ ମଧ୍ୟ ଦୃଷ୍ଟି ଦିଆଯାଏ, ଏ ସ୍ଥାନରେ ଗ୍ରହଙ୍କର ସ୍ଥିତି କିପରି ରହିଛି। ତେଣୁ ଯଦି ଗୋଟେ ଝିଅର ଜାତକରେ ଅଥବା ଗୋଟେ ପୁଅର ଜାତକରେ ସପ୍ତମ ସ୍ଥାନରେ ଶୁଭ ଗ୍ରହ ଦୁଇଟି ବା ତିନିଟି ଅଛନ୍ତି, ଗୋଟିଏ ଶୁଭ ଗ୍ରହ ଆଟଲିଷ୍ଟ ସପ୍ତମ ସ୍ଥାନରେ ଅଛି, କିମ୍ବା ସପ୍ତମ ସ୍ଥାନକୁ ନୈସର୍ଗିକ ଶୁଭଗ୍ରହ ବୃହସ୍ପତିଙ୍କର ଦୃଷ୍ଟି ଅଛି, ସପ୍ତମ ସ୍ଥାନ ପ୍ରତି ବୁଧଙ୍କର ଦୃଷ୍ଟି ଅଛି, ସପ୍ତମ ସ୍ଥାନ ପ୍ରତି ଶୁକ୍ରଙ୍କର ଦୃଷ୍ଟି ଅଛି, ତାହେଲେ ଏଠି ଆମେ କହିପାରିବା ତାଙ୍କର ବୈବାହିକ ଜୀବନ ବହୁତ ଭଲରେ ରହିବ। ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ତାଙ୍କର ଇଚ୍ଛା ମୁତାବକ ସ୍ତ୍ରୀଟିଏ ବା ସ୍ୱାମୀଟିଏ ଜୀବନସାଥୀ ହିସାବରେ ସେ ପାଇପାରିବେ। କିନ୍ତୁ ଯଦି ଜଣକ ଜନ୍ମ ଜାତକରେ ସେଇ ସେଭେନ୍ଥ ଲର୍ଡ଼ ଜାତକରେ ନୀଚ ଅଛି, ୱିକ୍ ଅଛି, ନୀଚ ଅଛି, ଜାତକରେ ପାପକର୍ତ୍ତରୀ ଯୋଗରେ ସପ୍ତମ ସ୍ଥାନଟି ପଡ଼ିଛି, ସେଭେନ୍ଥ ହାଉସ୍ର ଦୁଇ ପଟେ ପାପ ଗ୍ରହ ଅଛନ୍ତି, ଅର୍ଥାତ୍ ପୂର୍ବ ରାଶି ସିକ୍ସ ହାଉସ୍ରେ ସପୋଜ ରାହୁ ଅଛନ୍ତି ଏବଂ ଏଇଟ୍ ହାଉସ୍ରେ ଅଛନ୍ତି ଶନି, ସପ୍ତମ ସ୍ଥାନରେ ଗୋଟେ ପାପ ଗ୍ରହ ରହିଛି, ତାହେଲେ ଏପରି ସ୍ଥିତିରେ କ'ଣ ହୁଏ ନା ପାପ କର୍ତ୍ତରୀ ଯୋଗରେ ପୀଡ଼ିତ ହୋଇଥାଏ ଜାତକଟି ଏବଂ ଏହାଦ୍ୱାରା ମଧ୍ୟ ବୈବାହିକ ଜୀବନରେ ଅନେକ ସମସ୍ୟା, ଅନେକ ପ୍ରୋବ୍ଲେମ୍ ଆସିବାର ସୂଚନା ମିଳିଥାଏ ଏବଂ ମନଲାଖି ଜୀବନସାଥୀ ମିଳେ ନାହିଁ। ଯେଉଁମାନଙ୍କର ମୁଁ କହିବି ଦର୍ଶକ ବନ୍ଧୁମାନଙ୍କର, ଯେଉଁମାନଙ୍କ ଜାତକରେ ହୁଏତ ଆପଣଙ୍କ ପୁଅ ଜାତକରେ, ଝିଅ ଜାତକରେ, ସନ୍ତାନଙ୍କ ଜାତକରେ ବା ନିଜ ଜାତକରେ ସପ୍ତମାଧିପତି ନୀଚ ଅଛି, ଆପଣ ଦେଖିବେ ଆପଣଙ୍କର ଯେଉଁଭଳି ଏକ୍ସପେକ୍ଟେସନ୍ ଅଛି, ଆପଣଙ୍କର ଯେଉଁଭଳି ଆପଣ ଜୀବନସାଥୀ ଖୋଜୁଛନ୍ତି, ସେଇଭଳି ଜୀବନସାଥୀ ଆପଣ ପାଇବେ ନାହିଁ। ପୁଅ ଜାତକରେ ଏମିତି ଅଛି ତ ଆପଣ ଯେମିତି ବୋହୂ ଖୋଜୁଛନ୍ତି, ପୁଅ ଯେମିତି ତାର ସ୍ତ୍ରୀ ଖୋଜୁଛି, ସେମିତି ମିଳିବନି। ଝିଅ ଜାତକରେ ଏମିତି ଅଛି, ଆପଣ ଯେମିତି ଜ୍ୱାଇଁ ଖୋଜୁଛନ୍ତି, ଝିଅ ଯେମିତି ଜ୍ୱାଇଁ ଖୋଜୁଛି, ଜୀବନସାଥୀ ପତି ରୂପରେ ଖୋଜୁଛି, ସେମିତି ପାଇବ ନାହିଁ। ଟିକେ କିଛି ନା କିଛି ଉଣା ରହିବ ବା ଏମିତି ହେଇପାରେ ବହୁତ କିଛି ଉଣା ହେଇପାରେ ଯଦି ଜାତକ ଆପଣ ମେଳକ ନ କରିବେ।
ଜମା ନ କରି।
ଜାତକ ମେଳକ କଲେ କିଛି ଉଣା ଥିଲେ ଆମେ ତାକୁ ମ୍ୟାନେଜ କରିପାରିବା, ଆଉ ଗୋଟେ ବେଟର ଅପରଚ୍ୟୁନିଟି ଜାତକ ଦେଖିପାରିବା ବା ଆମେ ଚେଷ୍ଟା କରିବା ମିନିମମରେ ଆମେ ତାକୁ ମ୍ୟାଚିଂ କରିଦେଇ ପାରିବା, ବେସିକରେ କରିଦେଇ ପାରିବା।
basic କିଛି, ତାହେଲେ ଯଦି ଏମିତି କେସ୍, କିଛି ଏକ୍ସଟ୍ରିମ୍ କେସ୍ ଅଛି କିମ୍ବା 40-45% ଯେମିତି ଆପଣ କହୁଥିଲେ ମ୍ୟାନେଜେବଲ୍, ଏମିତି କିଛି ପ୍ରତିକାର ଅଛି ଯେଉଁମାନେ ତା ଉପରେ ୱାର୍କ କରିପାରିବେ?
ନିଶ୍ଚୟ, ସେଇଟାକୁ ଜାତକ ଭଲ ଭାବରେ ଆନାଲିସିସ୍ କଲା ପରେ ଜଣାପଡ଼ିବ ବା ଜାତକ କମ୍ପାଟେବିଲିଟି କଲା ପରେ, ହରସ୍କୋପ କମ୍ପାଟେବିଲିଟି କଲା ପରେ, ମ୍ୟାଚ୍ ମେକିଂ କଲା ପରେ ଜଣାପଡ଼ିବ ଯେ ପ୍ରତିକାରଟା କ'ଣ ଆପ୍ରୋପ୍ରିଏଟ୍ ତାଙ୍କ ପାଇଁ ଦରକାର। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଦାମ୍ପତ୍ୟ ଜୀବନକୁ ସୁଖମୟ କରିବାକୁ ହେଲେ ସେତେବେଳେ କ'ଣ ଗୋଟେ ଯୁଗରେ ଆମେ ଯଦି ଦେଖିବା ପୂର୍ବ ଯୁଗରେ ଯେ ସ୍ୱାମୀ ଯାହା କହୁଥିଲେ ସ୍ତ୍ରୀ ତାକୁ ପାଳନ କରୁଥିଲେ।
ମାନୁଥିଲେ।
ଏବଂ ଗୋଟେ ଗାଁରେ ଗୋଟେ ଢଗ ଥିଲା, ଯେତେବେଳେ ଝିଅମାନେ ଯାଉଥିଲେ ଶାଶୁଘରକୁ ସେତେବେଳେ ମା ମାନେ କହୁଥିଲେ ଯେ କ'ଣ ନା ସ୍ୱାମୀ ହେଉଛନ୍ତି ତୋ ପାଇଁ ସବୁ କିଛି ବା ତାଙ୍କର ପରିବାର ଲୋକ ହେଉଛନ୍ତି ତୋ ପାଇଁ ସବୁ କିଛି, ତାଙ୍କ କଥା ଶୁଣିବୁ, ମାନିବୁ ଏବଂ ସ୍ୱାମୀ ହେଉଛନ୍ତି ପରମ ଈଶ୍ୱର। ଆଜିକା ସମୟରେ ଅନେକ ଜାତକ ମୁଁ ଦେଖୁଛି, ଅନେକ ବ୍ୟକ୍ତି ମୋ ପାଖକୁ ଜାତକ ଦେଖି ନେଇ ଆସୁଛନ୍ତି, ଗଣନା ପାଇଁ ଆସୁଛନ୍ତି। ଏଥିରେ ପୁଅ ଘରର ପୁଅର ମା କିମ୍ବା ଝିଅ ଘରର ଝିଅ ମା ଅନେକ ସମୟରେ ବାହାଘର ଭାଙ୍ଗିବା ପାଇଁ ଦାୟୀ, ବିବାହ ସମ୍ପର୍କକୁ ବିଗାଡ଼ିବା ପାଇଁ ଦାୟୀ। ଏମାନଙ୍କର ଯେଉଁ ମାନେ ଅଯଥା ଯେଉଁ କହିବା ହସ୍ତକ୍ଷେପ ବେଳେବେଳେ ଦାମ୍ପତ୍ୟ ଜୀବନକୁ ଭାଙ୍ଗି ଦେଉଛି। ହେଉଛି ପ୍ରଥମ କଥା। ଯେତେବେଳେ ପୁଅଟିଏ ଝିଅଟିଏ ବିବାହ ବନ୍ଧନ ଆବଦ୍ଧ ହେଉଛନ୍ତି, ସେତେବେଳେ ପ୍ରଥମେ ଚିନ୍ତା କରିବେ ଯେ ଆମ ଦୁଇ ଜଣଙ୍କର କିଛି ତର୍କ ବିତର୍କ ମତ ପାର୍ଥକ୍ୟ ଚାରି କାନ୍ଥ ଭିତରେ ଦୁଇ ଜଣଙ୍କ କଥା ରହିବ, ସୀମିତ ରହିବ।
ସୀମିତ ରହୁ।
ଇଏ ଯଦି ବାହାର ଲୋକ ଯିବ, ତାହେଲେ ନିଶ୍ଚୟ ଝିଅକୁ ଝିଅ ଘର ଲୋକ ସପୋର୍ଟ କରିବେ ଆଉ ପୁଅକୁ ପୁଅ ଘର ଲୋକ ସପୋର୍ଟ କରିବେ। ପରିସ୍ଥିତିରେ କ'ଣ ହେବ ନା, ଝିଅ ଘର ଲୋକ ଆଉ ପୁଅ ଘର ଲୋକଙ୍କ ଭିତରେ ଗୋଟେ ଇଗୋ ପ୍ରୋବ୍ଲେମ ହେବ ଏବଂ ଏହା ବିବାହର ବିଚ୍ଛେଦ ଆଣିବ। ହୁଏତ ପୁଅ ଝିଅ ତର୍କ କରି, ଯେ ଲଭ୍ କେସ୍ରେ ଦେଖାଯାଏ ବା ଇଭିନ୍ ଆରେଞ୍ଜ ମ୍ୟାରେଜରେ ମଧ୍ୟ ଗୁଡ଼ିଏ ସମୟରେ ଦେଖାଯାଏ, ସ୍ୱାମୀ ସ୍ତ୍ରୀ କଳହ ଲାଗିଲେ 5 ଦିନ ପରେ ଭୁଲିଗଲେ। କିନ୍ତୁ ସେଇ କଥାଟି ଯଦି ପରିବାର ଲୋକଙ୍କ ପର୍ଯ୍ୟନ୍ତ ଗଲା ଆଉ ଦି ପରିବାର ଭିତରେ ତିକ୍ତତା ହେଲା, ତାହେଲେ କ'ଣ ହୁଏ ନା ସେଇଟା ସବୁଦିନ ପାଇଁ ୟାର ଗୋଟେ ନକାରାତ୍ମକ ପ୍ରଭାବ ରହେ। ପରିବାର ଲୋକଙ୍କ ଭିତରେ ଇଗୋ କ୍ଲାସ୍ କରେ। ସେତେବେଳେ ଝିଅର ମା ଝିଅଟି କହେ, ତୁ ଜ୍ୱାଇଁ ଆସୁ ତୋତେ ନଉ, ତୁ ଯାନା।
ଯାନା।
ନହେଲେ ତାଙ୍କ ମା ଆସୁ, ତୋ ଶାଶୁ ଆସିକି ନେଲେ ତୁ ଯାଇକି ଯିବୁ।
ଆଜ୍ଞା ଆଜ୍ଞା
ଶାଶୁ ଆଉ ଜ୍ୱାଇଁ କହିବେ, ଆମେ ପୁଅ ପକ୍ଷ ଲୋକ, ଆମେ ଯିବୁନୁ। ଏଇ ଯୋଉ ଗୋଟେ ଭିଡ଼ା ଟଣା ଭିତରେ ଏ ଦି ଜଣଙ୍କ ଜୀବନ ବଳି ପଡ଼ିଯାଏ। ତେଣୁ ପ୍ରଥମ କଥା ହେଉଛି, ମାନେ ବୈବାହିକ ଜୀବନର ଅପ୍ରିୟ ସତ୍ୟ ଯେ ଚିରନ୍ତନ ସତ୍ୟ ଯେ ଆମ ଭିତରେ ଯଦି କଳହ ଲାଗୁଛି, ଆମେ ତାକୁ ତା ଭିତରେ ରଖିବା। ଆମ ଦୁଇ ଜଣଙ୍କ କଥା ତିନି ନମ୍ବର ଲୋକଙ୍କ କାନରେ ଆମେ ପକେଇବା ନାହିଁ, ହେଉଛି ପ୍ରଥମ କଥା। ଏବଂ ବିବାହ ପୂର୍ବରୁ ଜାତକ ମେଳକ କରାଇବା ଏବଂ ଯଦି ଜାତକ ଲେସ୍ ଦେନ୍ 30% ଅଛି, ତାହେଲେ ଲଭ୍ ଯେତେ ବଡ଼ ଥାଉ, ଯେତେ ଦୀର୍ଘ ବର୍ଷ ଧରି ଆମେ ଭଲ ପାଇଥାଉ, କିନ୍ତୁ ଏଠି ଆଉ ବିବାହ କରାଇବା ଠିକ୍ ନୁହଁ। କାରଣ ଆମେ ଅନେକ ଜାତକରେ ଦେଖିଛୁ, ବିବାହ ପୂର୍ବରୁ ପୁଅ ଝିଅ ଭିତରେ ଭଲ ପାଇବା ଥାଏ, 5 ବର୍ଷ, 10 ବର୍ଷ, 15 ବର୍ଷର ଗୋଟେ ବଣ୍ଡିଙ୍ଗ ଥାଏ, ବହୁତ ଭଲ ପାଇବା ଥାଏ, କିନ୍ତୁ ବିବାହ 6 ମାସ ବର୍ଷେ ପରେ ସେ ବଣ୍ଡିଙ୍ଗ କୁଆଡ଼େ ପଳାଏ, ସେ ଭଲ ପାଇବା କୁଆଡ଼େ ପଳାଏ, ତର୍କ ବିତର୍କ ସୃଷ୍ଟି ହୁଏ ଏବଂ ଏହା ବିଚ୍ଛେଦର ପୂର୍ଣ୍ଣ ରୂପରେଖ ମଧ୍ୟ ନେଇଥାଏ। ଜନ୍ମ ଜାତକକୁ ଯଦି ଦେଖିବା, ଜନ୍ମ ଜାତକରେ ଜାତି, ଧର୍ମ, ବର୍ଣ୍ଣ, ଧନ, ଆର୍ଥିକ ସ୍ଥିତି ୟାକୁ ଗୁରୁତ୍ୱ ବେଶୀ ଦିଆଯାଏ ନାହିଁ। ବେଶୀ ଗୁରୁତ୍ୱ ଦିଆଯାଏ ସ୍ୱାମୀ ସ୍ତ୍ରୀ ଭିତରେ Compatibility.
Compatibility।
ତେଣୁ ଯଦି ଜଣେ ଲାଇକିଂ କରିଛି କି ଆରେଞ୍ଜ ମ୍ୟାରେଜ କରୁଛି, ତାଙ୍କ ଭିତରେ ଯଦି ବଣ୍ଡିଙ୍ଗ ଆଗକୁ ଭଲ ଅଛି, ହରସ୍କୋପ ଯଦି ମ୍ୟାଚ୍ କରୁଛି, ସେଠି ବିବାହ କଲେ ବୈବାହିକ ଜୀବନ ନିଶ୍ଚୟ ସୁଖପ୍ରଦ ହେବ। ଏବଂ ଜଣେ ଚାହୁଁଛି ମୋତେ ଗୋଟେ ବହୁତ ବେଷ୍ଟ ଲାଇଫ୍ ପାର୍ଟନର ଦରକାର, ପ୍ରଥମ ଦେଖିବାକୁ ଅଛି ତା ଭାଗ୍ୟରେ ଅଛି କି ନାହିଁ। ଯଦି ତା ଭାଗ୍ୟରେ ଅଛି, ତାର ପ୍ରାରବ୍ଧ ସେୟା ଅଛି, ସେ ଗୋଟେ ବହୁତ ହି ଭଲ ଲାଇଫ୍ ପାର୍ଟନର ତାର ଲାଇଫରେ ପାଇପାରିବ, ଗୋଟେ ଗୁଡ୍ ମ୍ୟାରିଟାଲ ଲାଇଫ୍ ସେ ଲିଡ୍ କରିବ ଏବଂ ବହୁତ ସୁନ୍ଦର ଝିଅଟିଏ ବା ପୁଅଟିଏ ପାଇବ, ସୁନ୍ଦର ମନ, ସୁନ୍ଦର ଶରୀର, ଯୋଗ୍ୟ ଦକ୍ଷ ପତି ବା ପତ୍ନୀ ପାଇବ, ତାହେଲେ ସେ ତା ଭାଗ୍ୟରେ ଅଛି ତ?
ଆପେ ଆପେ
ଯଦି ଅଛି, ତାହେଲେ ଜାତକ ମେଳକ କରି ସେତିକ ମିଳିପାରିବ ବା ଗୋଟେ ବ୍ୟକ୍ତି ବିଶେଷର ସଂଯୋଗରେ ସେ ଆସିବ।
ଆସିଯିବ।
ଯଦି ନାହିଁ, ତାହେଲେ କେମିତି ସେଭଳି ପାଖାପାଖି ସେୟା ନହେଲେ ମଧ୍ୟ ଆକୁରେଟ୍ ଆମେ ବହୁତ ଉଚ୍ଚ ଆଶା ନେଇକରି, ହାଇ ଥିଙ୍କିଂ ନେଇକରି ଆମେ ଚାହୁଁଛୁ, ସେତିକି ନହେଲେ ମଧ୍ୟ ଗୋଟେ ମିନିମାଇଜ୍ ମ୍ୟାକ୍ସିମାଇଜ୍ ଗୋଟେ କଥା ଅଛି। ତେଣୁ ମିନିମାଇଜ୍ରେ ଆଟଲିଷ୍ଟ ଗୋଟେ ଭଲ ପିଲାଟି ଆମକୁ ମିଳିବ। ଏଇଟା ଜାତକ ମେଳ କଲେ ହିଁ ଜଣାପଡ଼ିବ।
ଓକେ, ତେବେ ଆଜି ଗୋଟେ ଇମ୍ପର୍ଟାଣ୍ଟ ଟପିକ୍ରେ ଆମେ କଥା ହେଉଥିଲେ। ଭବାନୀ ସାର୍ଙ୍କୁ ଧନ୍ୟବାଦ ଦେବା ଯେ ସବୁ ପ୍ରକାର ଇନଫର୍ମେସନ୍ ଦେଇଛନ୍ତି। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖିବାର ସମୟ ହେଇଗଲାଣି। ସାର୍, ଆଜିର ସମୟ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମେ ଆଉ ଗୋଟେ ଅଧ୍ୟାୟ ନେଇକି ଖୁବ୍ ଶୀଘ୍ର ଆସିବୁ। ଭାଗ୍ୟଚକ୍ରର ଆଉ ଗୋଟେ ଅଧ୍ୟାୟରେ ଆମେ ପୁଣି ଦେଖା ହେବା। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।